ଆରେ ମିତୁଲ,
ମିତୁଲ, ମିତୁଲ, ଏଇ ଶୋଇପଡ଼।
ମିତୁଲ, କଣ ହେଲା ମା?
ମିତୁଲ, ମିତୁଲ,
ତୋର କଣ ହେଲା ମିତୁଲ ମା? ତୋର କଣ ହେଲା?
ମିତୁଲ,
ମିତୁଲ, ଆଖି ଖୋଲ ମା।
ଆଖି ଖୋଲ ମା।
ବୁଢା ପୁଅ ମିତୁଲ ମା କାଇଁ କଥା କହୁନି?
ମିତୁଲ।
ଦେଖନ୍ତୁ ସାର୍, ଜବରଦସ୍ତ ମିତୁଲକୁ ରତନ ବିବାହ କରୁଛି, ଆରେଷ୍ଟ କରନ୍ତୁ।
ଏଇ ଚାଲ, ତୋ ବାହାଘର ନିଶା ଆଜି ଛଡଉଛି, ଚାଲ।
କଲର ହାତ ମାରୁଛ, ଜାଣିଛ ମୋ ବାପା ନା ଜାଣିଛ?
ଏଇ ଏକଦମ ଚୁପ୍, ଏମିତି ବାଡେଇବି ତୋ ବାପା ନାଁ ବି ଭୁଲିଯିବୁ। ଚାଲେ, ଆଜି ତତେ ମୁଁ ଭଲ କିରି ପାନେ ଦେଇ ଛାଡିବି। ତୁ ତାଙ୍କୁ ଚିହ୍ନିଛୁ? ତାଙ୍କ ନାଁ ହଉଛି ଇନ୍ଦ୍ରଜିତ ମହାନ୍ତି। ତମ ଭଳିଆ ହଜାରେ ଗୁଣ୍ଡାଙ୍କୁ ସେ ପକେଟରେ ପୁରେଇକି ନେଇଯିବେ, ବୁଝିପାରିଲୁ? ଏବେ ଚାଲ, ସମସ୍ତଙ୍କୁ ନେଇକି ଚାଲ, ଚାଲ ଚାଲ।
ଆରେ ପାଣି ଆଣ, ପାଣି। ଏବେ ୟାକୁ ଏଠୁ ନେଇକି ଚାଲ, ନେଇ ଚାଲ। ଏଇ ଶୀଘ୍ର ଶୀଘ୍ର ଉଠା, ଚାଲ ଚାଲ ଚାଲ।
ଉଠା, ଉଠା, ନେ, ଧର ଧର।
ଆସ୍ତେ ଆସ୍ତେ।
ମିତୁଲ ମା, ମିତୁଲ ମା, ଆଖି ଖୋଲ ନା। ମିତୁଲ ମା।
ବୁଝିଲୁ ପିଙ୍କି, ଆଘାତଟା ଏତେ ଗୁରୁତର ନୁହେଁ, ଏବେ ଚେତା ଫେରି ଆସିବ।
ମିତୁଲ ମା, ଆଖି ଖୋଲ ମିତୁଲ ମା।
ମିତୁଲ।
ଏଇ ଦେଖ, କହୁ କହୁ ଚେତା ଫେରି ଆସିଲା। ବାବା, ଆଉ କୌଣସି ଭୟ ନାହିଁ।
ଗୁଗଲି।
ଆସ୍ତେ।
ଆସ୍ତେ ଆସ୍ତେ।
ମିତୁଲ ମା, ତତେ ଭାରି କଷ୍ଟ ହଉଛି ନା? ବ୍ରୋ ତତେ ଔଷଧ ଦେଇଦେବେ।
ମୁଁ ଏକଦମ ଠିକ ଅଛି ଗୁଗଲି। ତୁ ଠିକ ଅଛୁ ତ ମା? ହଁ।
ହଁ ରେ ହଁ, ମୁଁ ଏକଦମ ଠିକ ଅଛି ମିତୁଲ ମା। ପୂର୍ଣ୍ଣା ମାଉସୀ ଆଉ ସହଦେବ ଜେଜେଙ୍କୁ ପଚାରିକି ବୁଝ। ମୁଁ କହିଥିଲି ମୋ ବୁଢା ପୁଅ ହିଁ ମୋ ମିତୁଲ ମାକୁ ବଞ୍ଚେଇ ପାରିବେ। ଦେଖିପାରିଲୁନି ବୁଢା ପୁଅ କେମିତି ସେ ବଦମାସ ଲୋକଙ୍କୁ ଢିସୁମ ଢିସୁମ କରି ମାରିଲେ? ତାପରେ ତତେ ବେହୋସ ହେଇଯିବାର ଦେଖି ହିରୋ ଯେମିତି ହିରୋଇନକୁ କୋଳରେ ଧରେ, ସେଇ ଭଳିଆ କୋଳରେ ଧରି ତତେ ଘରକୁ ନେଇ ଆସିଲେ।
ବ୍ରୋ କିନ୍ତୁ କିଛି ଭୁଲ କହେନି। ଏନିୱେ, ଭଲରେ ଭଲରେ ସବୁ ହେଇଗଲା, ସେଇଟା ଯଥେଷ୍ଟ। ବାବା, ଏ ମାଡ଼ଗୋଳରୁ ବଞ୍ଚିଗଲି ମୁଁ। ଅନେକ ଡରି ଯାଇଥିଲି। ଭାଗ୍ୟ ସହ ତମର ଏମିତି କିଛି ଘଟୁଥିଲା, ନହେଲେ କ'ଣ ଯେ ଭୟଙ୍କର ଘଟଣା ଘଟିଥାନ୍ତା ସେ କଥା ଭାବିଲା ବେଳକୁ ମୋ ଦେହ ଥରି ଯାଉଛି। କି ଡେଞ୍ଜର ଲୋକ ଏମାନେ।
ଆଚ୍ଛା, ଇନ୍ଦ୍ର ବାବୁ?
ହଁ, ସେ ବାହାରେ ଅଛି।
ମୁଁ ଟିକେ।
ହଁ, ସାବଧାନରେ।
ଧନ୍ୟବାଦ ଇନ୍ଦ୍ର।
Shut up. Just shut up. ଆପଣଙ୍କର କିଛି ଧାରଣା ଅଛି ଆପଣ କେତେ ଇରେସ୍ପନ୍ସିବଲ?
ଇନ୍ଦ୍ର, କଣ ହଉଛି ଏସବୁ? ପ୍ଲିଜ ଏବେ ଟିକେ ରାଗିବା ବନ୍ଦ କର।
ଏ ତୁ ଟିକେ ଚୁପ୍ ରହ, ମତେ ଟିକେ କହିବାକୁ ଦେ। ସେ କଥା ଶୁଣିବା ଦରକାର। ପ୍ରଥମତଃ ଅସୁସ୍ଥ ପିଲାକୁ ଧରି କାହାକୁ କିଛି ନ କହି ଘର ଛାଡ଼ି ଚାଲି ଆସିଲେ, ତାପରେ ଏବେ ଅସୁବିଧାରେ ପଡୁଛନ୍ତି।
ଇନ୍ଦ୍ର ଭାଇ, କଣ କହୁଛ ତମେ କହିଲ? ମିତୁଲ କଣ ଜାଣିଥିଲା ସେମାନେ ଟେକି ନେଇଯିବେ ବୋଲି?
ହଁ, ଜାଣିନଥିଲେ, କିନ୍ତୁ ସେ ଏକଥା ତ ଜାଣିଥିଲେ ତାଙ୍କର ଏଠି କେତେ ଶତ୍ରୁ, ସେ ପୁଣି ସମସ୍ତଙ୍କ ସହିତ ସମ୍ପର୍କ ଖରାପ କରି ରଖିଛନ୍ତି, କେବଳ ନିଜର ଇଗୋ କଥା ଭାବି। ଥରୁଟେ ଗୁଗଲିର କଥା ଭାବିଲେନି, ଭାବିଲେନି ତାଙ୍କର ଯଦି କିଛି ହେଇଯାଏ ଗୁଗଲିର କେତେ ବଡ଼ କ୍ଷତି ହେଇଯିବ।
ଇନ୍ଦ୍ର, ଦେଖ, ଏଇଟା ଟିକେ ବେଶୀ ହେଇଯାଉଛି। ସେତେବେଳୁ ଖାଲି ତୁ ହିଁ ଗପି ଚାଲିଛୁ। ଭୁଲି ଜାନି, ମିତୁଲ ନଥିଲେ ସେ ଠେଙ୍ଗାର ମାଡ଼ଟା ତୋତେ ହେଇଥାନ୍ତା।
ହଁ, ମୁଁ ଜାଣିଛି, ମୁଁ ଅନ୍ଧ ନୁହେଁ। ଏଇ ପରିସ୍ଥିତି ପାଇଁ ତ ସେ ଏଠି ପଡ଼ି ରହିଛନ୍ତି, ତାଙ୍କରି ପାଇଁ। ଶୁଣନ୍ତୁ ମିତୁଲ ପାତ୍ର, ଆପଣଙ୍କର କ'ଣ ହେଲା ନହେଲା ସେଥିପାଇଁ ମୁଁ ଜମା ଚିନ୍ତିତ ନୁହେଁ। ମୋର କନସର୍ନ କେବଳ ହେଉଛି ଗୁଗଲି। ଆପଣଙ୍କର ଏଇ ଦାୟିତ୍ୱହୀନତା ପାଇଁ ଗୁଗଲିର କୌଣସି କ୍ଷତି ହେଇଯାଉ ତାହା ମୁଁ ହବାକୁ ଦେବିନି, ବୁଝିପାରୁଛନ୍ତି?
ପୂର୍ଣ୍ଣା ମାଉସୀ, ମିତୁଲ ମା ସମସ୍ତଙ୍କୁ ଗାଳି ଦିଏ, କିନ୍ତୁ ଏବେ ତ ଗାଳି ଶୁଣି ତା ପାଟିରୁ କଥା ବାହାରୁନି।
ତମେ ଆଗ ମତେ ଗୋଟେ କଥା କହିଲ ମିତୁଲ, ତମେ ସେ ଘରୁ ଏମିତି ଭାବରେ କାହାକୁ କିଛି ନ ଜଣେଇ କାହିଁକି ଚାଲି ଆସିଥିଲ? ତମେ କେବେ ଭାବିଛ ସେ ଘର ଲୋକ ତମ ପାଇଁ କେତେ ଦୁଶ୍ଚିନ୍ତାରେ ଅଛନ୍ତି? ତମେ କାହିଁକି ଆସିଥିଲ? କ'ଣ ହେଇଥିଲା ମତେ ଟିକେ କୁହ।
ତୁ ତ ପିଲାଟାକୁ ବହୁତ ଭଲ ପାଉଛୁ ଇନ୍ଦ୍ର, ଆଉ ମୁଁ ଯାହା ଦେଖୁଛି ପିଲାଟା ବି ତୋ ପାଖରେ ବହୁତ ଖୁସି। ସେଥିପାଇଁ ମୁଁ କହୁଥିଲି ଯେ ତା ମା ଠାରୁ ତାକୁ କହି ସେ ପିଲାଟାକୁ ତୋ ପାଖରେ ରଖିଦେ।
ତାଙ୍କର କିଛି ହେଇନି ପିଇସା, ଏ ମଣିଷଟା ହିଁ ଏମିତି। ତାଙ୍କ ରାଗ, ତାଙ୍କ ଇଗୋ ଏସବୁ ତାଙ୍କ ପାଇଁ ସବୁଠୁ ବଡ଼। ତାପରେ କ'ଣ ହେଲା ନହେଲା ସେ କଥା ସେ ଭାବନ୍ତିନି।
ମୋର ତ ସବୁ ଭୁଲ ହେଇଯାଉଛି ଭୋଳା ବାବା। ଗୁଗଲିକୁ ଛଡ଼େଇ ନେବାର ଯଦି ଉଦ୍ଦେଶ୍ୟ ତାଙ୍କର ଥାନ୍ତା, ତାହେଲେ କ'ଣ ଇନ୍ଦ୍ରବାବୁ ମୋତେ ରକ୍ଷା କରିବାକୁ ଯାଇଥାନ୍ତେ? ମୁଁ ତ ନଥିଲି, ସେ ତ ଗୁଗଲିକୁ ନେଇ ପଳେଇ ଯାଇପାରିଥାନ୍ତେ। ଏଇଟା ତ ସବୁଠୁ ଭଲ ସୁଯୋଗ ଥିଲା। ତେବେ କ'ଣ ମୁଁ ଇନ୍ଦ୍ରବାବୁଙ୍କୁ ଭୁଲ ବୁଝୁଛି?
ଶୁଣନ୍ତୁ ମିତୁଲ ପାତ୍ର, ଆପଣ ମୋ ଘରେ ରହିବାକୁ ଚାହୁଁନାହାନ୍ତି, କିଛି ଅସୁବିଧା ନାହିଁ, ଆପଣଙ୍କୁ ମୁଁ ବାଧ୍ୟ କରିବିନି। ହେଲେ ଆପଣଙ୍କ ପାଇଁ ଯଦି ଗୁଗଲିର କିଛି କ୍ଷତି ହୁଏ, ମୁଁ ଆପଣଙ୍କୁ କେବେ ବି ଛାଡ଼ିବିନି। ଚାଲ ସମସ୍ତେ।
ବୁଢା ପୁଅ, ମତେ ଛାଡି ଯାଅ ନା ତମେ। ମିତୁଲ ମା ଉପରେ ରାଗିକି ମତେ ଛାଡିକି ଯାଅନି, ନହେଲେ ମତେ ତମ ସାଙ୍ଗରେ ନେଇଯାଅ। ତମକୁ ଛାଡି ରହିବାକୁ ମତେ ଜମା ଭଲ ଲାଗୁନି।
ମିତୁଲ, ଏ ମିତୁଲ, କୋଉଠି ଲୁଚିଛୁ ମିତୁଲ? ମିତୁଲ,
ପୂର୍ଣ୍ଣା ଦିଦି, ତମେ ଗୁଗଲିକୁ ନେଇ ଭିତରକୁ ଯାଅ।
ଗୁଗଲି, ଚାଲ।
ଆରେ ଅର୍କ, ଏ ଲୋକଟା କିଏ?
ଇଏ ହେଉଛି ହରିପଦ ସରକାର, ସେଇ ରତନର ବାପା।
ଓ,
ଘରକୁ ଚାଲି ଆସି ମୋ ଘରର ବୋହୂକୁ ଆପଣ ଟେକି ଆଣିଛନ୍ତି କାହିଁକି? ରତନ ମିତୁଲକୁ ବିବାହ କଲେ କଣ ଆପଣଙ୍କର କିଛି ଅସୁବିଧା ଅଛି?
ଆପଣଙ୍କ ପୁଅ ଜୋର ଜବରଦସ୍ତି ବିବାହ କରୁଥିଲା, ଏକଥା ଆପଣ ଜାଣିଛନ୍ତି? ଆପଣ ପରା ଏ ଗାଁର ନେତା, ଆଉ ଆପଣ ଏ ବେଆଇନ କଥାକୁ ସପୋର୍ଟ କରୁଛନ୍ତି?
ସପୋର୍ଟ କରୁନି। ରତନ ଆଗରୁ ଜିଦ୍ ଧରିଥିଲା ମିତୁଲକୁ ବିବାହ କରିବ, ଆପଣ ମଝିରେ ପଶି ଆସିଲେ କାହିଁକି? ଆପଣଙ୍କୁ କାହିଁକି କଷ୍ଟ ହଉଛି? ଓ, ମିତୁଲ ବିବାହ କଲେ ଆପଣଙ୍କର ବଡ଼ ଅସୁବିଧା ହବ ନା? ଗୋଟେ ଭଦ୍ର ଘରର ବୋହୂ ହବ, ଏ କଥାକୁ ଆପଣ ସ୍ୱୀକାର କରିପାରୁନାହାନ୍ତି, ବୁଝିପାରୁନାହାନ୍ତି?
କଣ କହିବାକୁ ଚାହୁଁଛନ୍ତି ଆପଣ?
ଶୁଣନ୍ତୁ, ଆପଣ ଏ ପିଲାଟାର ଚିକିତ୍ସା କରୁଛନ୍ତି, ଭାବୁଛନ୍ତି ମୁଁ କିଛି ଜାଣିପାରୁନି? ଲୋକ ଦେଖି ଚିହ୍ନିପାରେ ମୁଁ। ଆପଣ ତ ବ୍ୟବସାୟୀ ଲୋକ, ଆପଣ ବିନା ଉଦ୍ଦେଶ୍ୟରେ ତ କିଛି କରିବେନି ନା?
ତାହେଲେ କାହିଁକି ଏ ପର ଘର ଝିଅକୁ ଏତେ ନିଜର କରୁଛନ୍ତି? କାହିଁକି?
ଖବରଦାର!
ମିତୁଲ, ମିତୁଲ, ଏ ମିତୁଲ, ମିତୁଲ, କଣ କରୁଛ ତମେ?
ମିତୁଲ, ରହିଯା, ଛାଡ଼ ମତେ। ଆଉ ପଦେ ଯଦି ଖରାପ କଥା ତାଙ୍କ ବିଷୟରେ କହିଛ, ତମ ବେକ ମୁଁ କାଟିଦେବି କହୁଛି। ସେ ଦେବତୁଲ୍ୟ ମଣିଷ, ତାଙ୍କ ରୂପଟା ତମର ଏଇ ପାପ ଆଖିରେ ଦେଖିପାରିବ ବା କେମିତି?
ଅଳ୍ପ ଦିନରେ ଅନେକ କିଛି ଜାଣିଗଲୁଣି ନାଇଁ? ଅବଶ୍ୟ ତତେ ବି ତ କଷ୍ଟ ଲାଗିବ, ବଡ଼ ଲୋକର ପୁଅ ନା, ଆଉ ବିନା କାରଣରେ ତମେ ତ କିଛି କରିବନି।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ଆପଣ।
ଆଉ ସମ୍ଭାଳି ହବନି। କାହାକୁ ସମ୍ଭାଳିବ? ମତେ ଏକା ସମ୍ଭାଳିବ? ଆଉ ଗାଁ ଲୋକମାନଙ୍କୁ ତାଙ୍କୁ ସମ୍ଭାଳି ପାରିବ? ସମସ୍ତେ ତ କଥା ହଉଛନ୍ତି, ମିତୁଲ ଭୁବନେଶ୍ୱର ଯାଇଥିଲା, ସେଠି ରହିଲା, କୋଉଠି ରହିଲା, କାହା ସାଥିରେ ରହିଲା। ମିତୁଲକୁ ନା ଆଉ କେହି ଘରେ ପୁରେଇବେନି। ଥରେ ଫେରି ଆସିଛି, କଥା ସରିଛି। ମୋ ପୁଅ ସସମ୍ମାନରେ ବିବାହ କରି ଘରେ ରଖିବାକୁ ଚାହୁଁଥିଲା, ତା ଭାଗ୍ୟରେ ସେ ସୁଖ ନାହିଁ। ଆସିବ କେମିତି? ବିନା ପରିଶ୍ରମରେ ଯଦି ଟଙ୍କା ରୋଜଗାର କରାଯାଏ, କିଏ ଛାଡ଼ିବ କୁହ?
ଆଉ ପଦେ ବି ଖରାପ କଥା କହିଲେ ମୁଁ ଆପଣଙ୍କୁ
କଣ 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 କରିବ କୁହ? ମୋ ଜିଭ ଛିଡେଇ ଦବ? ନାଇଁ ନାଇଁ, ମୋ ଜିଭ ଛିଡେଇ ଦବ? ଆଉ ଏ ଗାଁ ଲୋକ, ଏବେ ତ ଏ ଘରେ ସେ ଘରେ ଏଇ କଥା ଉଠୁଛି ପଡୁଛି, ଇନ୍ଦ୍ର ବାବୁ ଆଉ ମିତୁଲର। ନାଇଁ ଥାଉ, ଏବେ କଥାଟା ବୋଧେ କହିବା ଉଚିତ ହବନି। ହଁ, ଗୋଟେ କଥା କହିବି ଇନ୍ଦ୍ର ବାବୁ, ଆପଣ ତ ତାକୁ ବିବାହ କରିବେ ନାହିଁ, ତାହେଲେ କାହିଁକି ତା ଜୀବନଟାକୁ ନଷ୍ଟ କରୁଛନ୍ତି ଆପଣ କହିଲେ? ଆପଣଙ୍କର ତ ବହୁତ ଟଙ୍କା ଅଛି, ଆପଣ ବଡ଼ ଲୋକ, ଯେତେବେଳେ ଚାହିଁବେ, ଯୋଉ ଖୁସି ଚାହିଁବେ ତା ତ ଆପଣ ପାଇଯିବେ।
ୟୁ
ଇନ୍ଦ୍ର, ଛାଡ଼ ଇନ୍ଦ୍ର, ଇନ୍ଦ୍ର, ଇଏ କଣ କରୁଛ ଇନ୍ଦ୍ର?
ଛାଡ଼ ତାକୁ ଇନ୍ଦ୍ର ଭାଇ, ଛାଡ଼ ତାକୁ।
ତମକୁ ତମ ପୁଅ ସାଥିରେ ନା ଆରେଷ୍ଟ କରିବା ଠିକ ଥିଲା। ଯଦି ଭଲ ଚାହୁଁଛ ତେବେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଆରେ ଇନ୍ଦ୍ର, ଇନ୍ଦ୍ର,
ଚାଲିଯିବି, ଏଠି ରହିବା ପାଇଁ ଏଠିକି ମୁଁ ଆସିନି, ବୁଝିଲେ? କିନ୍ତୁ ମିତୁଲ, ଗୋଟେ କଥା ମନେ ରଖିଥିବୁ, ଏ ଭୁବନେଶ୍ୱରର ଇନ୍ଦ୍ରବାବୁ କଣ ସବୁବେଳେ ତୋ ଉପରେ ନଜର ରଖିଥିବେ, ପହରା ଦେବେ?
ରହିଯା
ଏ ଗାଁର ଲୋକଙ୍କୁ ନେଇ ତତେ ରହିବାକୁ ପଡିବ, ବୁଝିଲୁ? ଆଉ ଏଇ ଗାଁର ଲୋକମାନେ ଯେତେବେଳେ ତତେ ଦେଖି ଥୁ ଥୁ କରିବେ ଆଉ କହିବେ ଯେ ଭୁବନେଶ୍ୱର ବଡ ଲୋକର ରକ୍ଷିତା ତୁ, ଏସବୁ କଥା ସହିପାରିବୁ ତ?
ଇନ୍ଦ୍ର, ରହ।
ପିସା, ପୋଲିସକୁ ଫୋନ କର, ଆସୁ ପୋଲିସ, ଏ ଲୋକଟାକୁ ଆରେଷ୍ଟ କରୁ। ମୁଁ ଚାହୁଁଛି ତାକୁ ଆରେଷ୍ଟ କରୁ।
କରୁ, ଆରେଷ୍ଟ କରୁ। ଆଉ ଆମ ଗାଁର ଏ ଲୋକମାନଙ୍କୁ ଆରେଷ୍ଟ କରିପାରିବ ତ ଆପଣଙ୍କ ପୋଲିସ? ପାରିବେ ତ? ଏଇ ଶୁଣି ରଖନ୍ତୁ, ଆମର ଏଇ ଗାଁରେ ନା ଯିଏ ଏମିତି ନା ମହିଳା ହୁଏ ତାକୁ ଏକ ଘରିକିଆ କରିଦିଆଯାଏ। ହଁ, ଆଉ ମିତୁଲକୁ ବି ସେମିତି କରିଦିଆଯିବ। ଆଉ ଏଇ ଛୋଟ ପିଲାଟା ସ୍କୁଲ ଯାଇପାରିବନି, ନା କାଟି ଦିଆଯିବ। ମିତୁଲ କଣ୍ଢେଇ ବି ବିକି ପାରିବନି, ହାଟକୁ ଯାଇପାରିବନି, କଦାପି କାହା ଘରକୁ ବି ଯାଇପାରିବନି, କହିଦଉଛି। ହଁ ମିତୁଲ, ଗୋଟେ କଥା ତୁ ଭୁଲି ଯାଇଛୁ, ଏଇ ଝିଅର ଜୀବନଟାକୁ ତୁ ନଷ୍ଟ କରିଦେଲୁ ତୁ। ତୋ ଭାଗ୍ୟରେ ମରଣ ଅଛି, ଅପେକ୍ଷା କର, ମୋ ପୁଅକୁ ତ ମୁଁ ମୁକୁଳେଇକି ନେଇ ଆସିବି, ହେଲା? ଏଇ ଚାଲ। ଆଉ ଏଇ ଗାଁର ଲୋକମାନେ ଯେତେବେଳେ ତତେ ଦେଖି ଥୁ ଥୁ କରିବେ ଆଉ କହିବେ ଯେ ଭୁବନେଶ୍ୱର ବଡ ଲୋକର ରକ୍ଷିତା ତୁ, ଏସବୁ କଥା ସହିପାରିବୁ ତ? ଆଉ ଏ ଛୋଟ ପିଲାଟା ସ୍କୁଲ ଯାଇପାରିବନି, ନା କାଟି ଦିଆଯିବ। ମିତୁଲ କଣ୍ଢେଇ ବି ବିକି ପାରିବନି, ହାଟକୁ ଯାଇପାରିବନି, କଦାପି କାହା ଘରକୁ ବି ଯାଇପାରିବନି, କହିଦଉଛି। ହଁ।
ମିତୁଲ, ମିତୁଲ, କଣ କରୁଛନ୍ତି ଆପଣ? ଏସବୁ କାହିଁକି ବାହାର କରୁଛନ୍ତି? ସେ ଅଭଦ୍ର ଲୋକଟାର କଥା ଶୁଣି ଆପଣ ଏସବୁ।
ମିତୁଲ ଶେଷ ହେଇଯିବା ପାଇଁ ଜନ୍ମ ହେଇନି।
ମିତୁଲ, ଏ ମିତୁଲ, ଏବେ ଏସବୁ କଣ କରୁଛୁ ତୁ?
କଣ ତୁ କରୁଛୁ ମିତୁଲ ମା?
ଆରେ କଣ ହେଇଛି ମତେ କହ।
କଣ ହେଇଛି ତ କହ। ମିତୁଲ, ଶୁଣ ଶୁଣ
ଆରେ ଶୁଣୁ ମା, ଶୁଣୁ।
ଚାଲ ଗୁଗଲି,
ଚାଲ ମାନେ କୁଆଡେ ଯାଉଛ ତମେ?
କୁଆଡେ ଯାଉଛୁ ମିତୁଲ ମା?
ଆମେ ଏଠୁ ପଳେଇ ଯିବା, ଚାଲ।
ଶୁଣ ନା, ଏମିତି ପାଗିଳିଙ୍କ ଭଳିଆ କଣ ଗପୁଛୁ? କୁଆଡେ ଯିବୁ ତୁ?
ଜାଣିନି, ତେବେ ଭାଗ୍ୟ ମତେ ମାରିଲେ ମଧ୍ୟ ମୁଁ ଉଠିକି ନିଶ୍ଚୟ ଠିଆ ହେବି। ଏଇଥର ହୁଏତ ଭାଗ୍ୟ ଜିତି ଯାଇଛି, ହେଲେ ପର ବାଜିରେ ମିତୁଲ ଜିତିବ। ଆଜି ତତେ ନେଇ ମତେ ଏଠୁ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ, ଚାଲ।
ମିତୁଲ,
କଣ କରୁଛୁ ମିତୁଲ ମା?
ମିତୁଲ, ଏ ମିତୁଲ, ମିତୁଲ, କଣ କରୁଛୁ ତୁ ଏସବୁ?
ମିତୁଲ, ମିତୁଲ, ଆରେ ଏସବୁ ତୁ କଣ କରୁଛୁ? ତୁ କଣ ଗାଁ ଛାଡି ପଳେଇବୁ? ଆରେ ତୁ କିଛି ଭାବି ପାରୁଛୁ ଟି? ଆରେ ଏତେ ଅଧୈର୍ଯ୍ୟ ହେଲେ କଣ ଚଳିବ? ଏ ମିତୁଲ,
ମିତୁଲ, ମିତୁଲ, ମୋ କଥା ଶୁଣ। ମିତୁଲ, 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 ଏଗୁରା ରଖ ରଖ ରଖ
ଏ ମିତୁଲ ରହ। ଆରେ ଏସବୁ ଠିକ ହଉନି, ଏଗୁଡା ରଖ।
ତମମାନଙ୍କ ସାଥିରେ କିଏ ରହିବ? ତମେମାନେ ମୋ ପାଖରେ ଅଛ, ମୁଁ ଭଲରେ ଜାଣିଛି। ଆଜି ଯଦି ସତରେ ସେଇ ହରିପଦ ରାୟ ବାହାଦୁର କଥାରେ ପୁରା ଗାଁ ମତେ ଏକ ଘରିଆ କରିଦିଏ, ମୋ ସହିତ ଯୋଗାଯୋଗ ରଖିଥିବାରୁ ତମକୁ ଭୋଗିବାକୁ ପଡ଼ିବ ନା? ନା ନା, ମୁଁ ଏଠି ରହିଲେ ତମ ପାଇଁ ଅସୁବିଧା ଆହୁରି ବଢିବ। ମୁଁ ଚାହୁଁନି ଯେ ମୋ ପାଇଁ ତମମାନେ ଅସୁବିଧାରେ ପଡ଼, ସେ କଥା ମୁଁ ଜମା ଚାହୁଁନି।
ଏ ଶୁଣୁ
ମୁଁ ଏଠୁ ଚାଲିଯିବି, ତମର କିଛି ବି କଥା ଶୁଣିବିନି।
ମିତୁଲ, ମୋ କଥା ଟିକେ ମାନେ।
ମୁଁ ଏଠୁ ଚାଲିଯିବି।
ରଖ।
ଏମିତି ଛାଡ଼ିଯିବାର ଅଭ୍ୟାସ ମୋର ଅଛି। ମିତୁଲ ଆଉ ଥରେ ପୁଣି ଗୋଟେ ଠିକଣା ଖୋଜି ପାଇଯିବ।
ମିତୁଲ, ଆମେ ଏଠାରୁ ତୋତେ ଯିବାକୁ ଦବୁନୁ।
ଆରେ ମିତୁଲ, ମୋ କଥା ଶୁଣୁ, ଧୈର୍ଯ୍ୟ ଧର ଟିକେ ମିତୁଲ।
ଶୁଣ ମିତୁଲ,
ଆସ ମୋ ସାଙ୍ଗରେ,
ଏ ମିତୁଲ,
ଶୁଣ, ଶୁଣ
ଚାଲ।
ମିତୁଲ ମା,
ନା ମିତୁଲ, ଶୁଣ,
ମିତୁଲ, ଆରେ
ମିତୁଲ,
ରହିଯା,
ଆରେ ମିତୁଲ ଶୁଣୁ,
ମିତୁଲ,
ଯାଆନି ମା।
ମିତୁଲ।
ମିତୁଲ ମା ଯା ନା, ତୁ କାହିଁକି ଏମିତି ହଉଛୁ? ମିତୁଲ ମା ଜମା ଯାନି।
ଶୁଣନ୍ତୁ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ିକି କହୁଛି, ଝିଅଟା ଏକା, ଆଉ ତା ସାଥିରେ ଗୁଗଲି। ସେ କିଛି ଜାଣିନା, ସେ କିଛି ବୁଝେନା, ତାର କେହି ପରିଚିତ ନାହାନ୍ତି। ସେ କୋଉଠି ଯାଇ ରହିବ ପୁଅ? ତମେ ଥରେ ଭାବି ଦେଖ, ତାକୁ ଟିକେ ବୁଝେଇ ଆଣ।
ମୁଁ ସେବେଠାରୁ ଦେଖୁଛି ସେ ତାଙ୍କ ଜିଦିରେ କଣ କଣ ସବୁ କରିଯାଉଛନ୍ତି।
ଇନ୍ଦ୍ର, ଇନ୍ଦ୍ର, ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ର, ଇନ୍ଦ୍ର ରହ।
ଆପଣଙ୍କର କଣ ମୁଣ୍ଡ ଖରାପ ହେଇଯାଇଛି? ଆପଣ ମୋ ଘର ଛାଡ଼ି ଚାଲି ଆସିଲେ, ମୁଁ କିଛି କହିଲିନି। ଏବେ ଗୁଗଲିକୁ ନେଇକି କୁଆଡ଼େ ଯାଉଛନ୍ତି? କୋଉଠି ରହିବେ ଆପଣ?
ଜଗନ୍ନାଥ ଅଛନ୍ତି ତ, ସିଏ ମତେ ବାଟ ଦେଖେଇବେ। ଗୁଗଲିର ଯେତେବେଳେ ଖରାପ ଅବସ୍ଥା ଥିଲା, ସେତେବେଳେ ଜଗନ୍ନାଥ ଆପଣଙ୍କୁ ପଠେଇଥିଲେ। ଏଥର ବି ନିଶ୍ଚୟ ସେ କିଛି ନା କିଛି ବାଟ ବାହାର କରିବେ। ପ୍ରକୃତରେ ମୁଁ ତ କଣ୍ଢେଇ ବନାଏ, ସେଥିପାଇଁ ଭଗବାନ ମୋ କପାଳରେ କଣ୍ଢେଇର ଜୀବନ ଲେଖିଛନ୍ତି। ଗୋଟେ ଜାଗାରେ ତିଆରି ହୁଏ, ଚାଲିଯିବାକୁ ପଡ଼େ ଆଉ ଗୋଟେ ଜାଗାକୁ। ମୋ ଭାଗ୍ୟ ବି ସେମିତି, ଗୋଟେ ଘରୁ ଆଉ ଗୋଟେ ଘରକୁ। ଦେଖିଲେ ତ ମନେ ହୁଏ କି ସୁନ୍ଦର ସଂସାର ଗଢ଼ିଛି ମୁଁ। ପ୍ରକୃତରେ ସବୁ ହିଁ ତ ଖେଳ ଘର ଇନ୍ଦ୍ରବାବୁ, ସବୁ କିଛି ଖେଳ ଘର।
ଏସବୁ ଫିଲୋସଫିକାଲ କଥାବାର୍ତ୍ତା ମୁଁ ଶୁଣିବାକୁ ଚାହୁଁନି, ଅନ୍ୟ କାହାକୁ ଶୁଣେଇବେ। ଗୁଗଲିକୁ ନେଇ ଆପଣଙ୍କୁ ମୁଁ କୁଆଡ଼େ ଯିବାକୁ ଦେବିନି। ଗୁଗଲିକୁ ମୁଁ ନେଇକି ଯିବି।
ମୁଁ ଜାଣିଛି ଗୁଗଲି ଆପଣଙ୍କ ପାଖରେ ବହୁତ ଭଲରେ ରହିବ, କିନ୍ତୁ ମୁଁ ତ ତାକୁ ଛାଡ଼ି ରହିପାରିବିନି ଇନ୍ଦ୍ରବାବୁ।
ତାହେଲେ ଚାଲନ୍ତୁ, ଆପଣ ବି ଆମ ସହିତ ଚାଲନ୍ତୁ।
ମୁଁ ତ ଆପଣଙ୍କ ଘରେ ରହିପାରିବିନି ଇନ୍ଦ୍ରବାବୁ।
କାହିଁକି ରହିପାରିବେନି ଆପଣ? କାହିଁକି ଚାଲି ଆସିଲେ ଆପଣ? କ'ଣ ଅସୁବିଧା ହେଲା ଆପଣଙ୍କର? ହଁ, ବୁଝିପାରୁଛି, ଆମ ଘରେ ରହିବା ପାଇଁ ଯଦି ଆପଣଙ୍କ ଇଗୋ ହର୍ଟ ହେଇଯାଉଛି, ମୁଁ ଅନ୍ୟ କୋଉଠି ବ୍ୟବସ୍ଥା କରିବି।
ସେମିତି ହୁଏନି ଇନ୍ଦ୍ରବାବୁ। ମୁଁ କୋଉ ପରିଚୟରେ ଆପଣଙ୍କ ଘରେ ରହିବି ଟିକେ କହିପାରିବେ? ଶୁଣିଲେ ତ ହରିପଦ ରାୟ ବାହାଦୁର କ'ଣ ସବୁ କହିଗଲା। ଏଠିକାର ଲୋକ ଯଦି ଆପଣଙ୍କୁ ମତେ ନେଇକି ଏତେ କଥା କହିପାରନ୍ତି, ତେବେ ସହରର ଲୋକମାନେ କହିବେନି ତାର ତ କିଛି ମାନେ ନାହିଁ। କାଲିକି ତ ଆପଣଙ୍କ ପରିବାର ଲୋକ ବି ସେଇ କଥା କହିପାରନ୍ତି। ଦେଖନ୍ତୁ, ସବୁ ହରେଇଛି ମୁଁ, କେବଳ ସମ୍ମାନ ଟିକକ ବଞ୍ଚିଛି ମୋର। ସମ୍ମାନକୁ ମୁଁ ହରେଇବାକୁ ଚାହେଁ ନା। ଆପଣ ଆମ ପାଇଁ ଅନେକ କିଛି କରିଛନ୍ତି, ଅନେକ, ଆଉ ନୁହେଁ। ଗୁଗଲିକୁ ନେଇ ମତେ ଏଇଠୁ ଚାଲିଯିବାକୁ ହବ। ଯିଏ ପେଟ ଦେଇଛନ୍ତି ସେ ଖାଦ୍ୟ ବି ଯୋଗେଇ ଦେବେ। ଚାଲ।
ନା ନା ମିତୁଲ ମା, ମୁଁ ଯିବିନି, ମୁଁ ଯିବିନି। ମିତୁଲ ମା, ତୁ ବି ଯାନି। ମୁଁ ବୁଢା ପୁଅ ପାଖରେ ରହିବି। ବୁଢା ପୁଅ, ମୁଁ ମିତୁଲ ମା ପାଖରେ ରହିବି ଆଉ ତମ ପାଖରେ। ମିତୁଲ ମା, ତୁ କୁଆଡେ ଯାନି। ବୁଢା ପୁଅ, ମୁଁ ତମ ପାଖରେ ରହିବି।
ଗୁଗଲି, ଜିଦି କରନି ରେ ମା, ଆମକୁ ଯିବାକୁ ପଡିବ ଗୁଗଲି।
ନା, ମୁଁ ଯିବିନି।
ଆମକୁ ଯିବାକୁ ପଡିବ ଗୁଗଲି।